ପବିତ୍ର ମାଘମେଳା ପାଇଁ ଚଳଚଞ୍ଚଳ ଢେଙ୍କାନାଳର ଯୋରନ୍ଦା ପୀଠ। ସଜେଇ ହୋଇଛି ମହିମା ଗାଦି। ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କର ହୋଇଛି ସମାଗମ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୂନ୍ୟ ମନ୍ଦିର। ବାଜା ଖୋଳ କୀର୍ତ୍ତନ ସହ ଖଞ୍ଜଣି ମାଡ଼ରେ ବିଭୋର ମହିମା ସନ୍ନ୍ୟାସୀ। ମନ୍ଦିର ପରିସର ଲୋକାରଣ୍ୟ ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସନ୍ଧ୍ୟାରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଓ ଦଲକ ଅଞ୍ଚଳରେ ବିରାଟକାୟ ଝାଡ଼ ଦୀପ ଜଳିଛି। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ଦୀପ ଜାଳିଛନ୍ତି ସାଧୁସନ୍ଥ। ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ ଦୀପରେ ଘୃତାହୃତି ପ୍ରଦାନ କଲେ ମାନସିକ ପୂରଣ ହେବା ସହିତ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଘଟିଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ବେଙ୍ଗଲ ସମେତ ସୁଦୂର ନେପାଳରୁ ହଜାର ହଜାର ସଂଖ୍ୟାରେ ମହିମା ସାଧୁଙ୍କର ଆଗମନ ହୋଇଛି। ତା ସହିତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ମହିମା ଭକ୍ତମାନେ ମଧ୍ୟ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମେଳା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଉଠା ବ୍ୟବସାୟୀମାନେ ଯୋରନ୍ଦାରେ ଆସି ପସରା ମେଲେଇ ସାରିଲେଣି। ସନ୍ଧ୍ୟାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତେବେ ଆଜିଠାରୁ ବିଶ୍ୱର ସର୍ବବୃହତ ମାଘମେଳା ଯାତ୍ରା ଯୋରନ୍ଦା ମାଘମେଳା ଆରମ୍ଭ ହୋଇଛି। ଶୂନ୍ୟ ମହାପ୍ରଭୁଙ୍କ ଉପାସନା ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳର ଯୋରନ୍ଦା ମହିମା ଗାଦି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସହିତ ଆସାମ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ସୁଦୂର ନେପାଳରୁ ହଜାର ହଜାର ସଂଖ୍ୟାରେ ମହିମା ସାଧୁ ଏହି ଗାଦିରେ ଆସି ପହଞ୍ଚିଛନ୍ତି। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଏହି ମେଳା ଆରମ୍ଭ ହୋଇଥାଏ। 1874 ମସିହାରୁ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦାରେ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ 151ତମ ବର୍ଷରେ ପଦାର୍ପଣ କରିଛି ଯୋରନ୍ଦା ମେଳା। ତେବେ ମେଳା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରବଳ ମାତ୍ରାରେ ଭକ୍ତଙ୍କର ସୁଅ ଛୁଟୁଛି। ଆଜି ସନ୍ଧ୍ୟାରେ ଗାଦି ମନ୍ଦିର, ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର ଏବଂ ଦଲକ ପରିସରରେ କୌପିନଧାରୀ ମହିମା ସାଧୁ, ବକଳଧାରୀ ମହିମା ସାଧୁଙ୍କ ପକ୍ଷରୁ ମହଣ ମହଣ ଘିଅରେ ଜଳିଛି ଝାଡ଼ ଦୀପ। ଜଗତ ଭକତର ମଙ୍ଗଳ କାମନା କରି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିଛନ୍ତି ଲକ୍ଷ ଲକ୍ଷ ସାଧୁ ଏବଂ ଭକ୍ତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଆଜିଠାରୁ ଆରମ୍ଭ ହୋଇଛି ଯୋରନ୍ଦା ମେଳା, ବର୍ତ୍ତମାନର ପରିବେଶ କେମିତି ରହିଛି? ଭକ୍ତ ସାଧୁସନ୍ଥଙ୍କର ସମାଗମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରେ ଚଳିତ ବର୍ଷ ମଧ୍ୟ ମହିମା ମେଳା ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନ ଆଜି ହେଉଛି ମହିମା ମେଳାର। ଇଏ ମେଳା ଗୋଟେ ବିରଳ ମେଳା ଯଦି କହିବା, ସାରା ପୃଥିବୀ ବର୍ଷ ଯଦି କହିବା, ଭାରତ ବର୍ଷ କାହିଁକି, ସାରା ପୃଥିବୀରେ ବିରଳ ମେଳା ଆମେ ସିଧାସଳଖ କହିପାରିବା। କାହିଁକି ନା ଆପଣ ଜାଣିଥିବେ ଯେ ଶୂନ୍ୟ ଧର୍ମକୁ ସାକ୍ଷୀ ରଖି, ଶୂନ୍ୟ ବ୍ରହ୍ମକୁ ସାକ୍ଷୀ ରଖି ପୂଜା ଆରାଧନା କରୁଥିବା ଇଏ ହଉଛି ସେହିପରି ଗୋଟିଏ ଧର୍ମ ଯାହାକି ଲକ୍ଷ ଲକ୍ଷ ସାଧୁ ସନ୍ଥ ଏହାର ଡିଭୋଟି ଅଛନ୍ତି। ଏବଂ ବିଶେଷ କରି ଆଜି ଯଦି କହିବା, ଆଜି ନେପାଳ କୁହନ୍ତୁ, ରାୟଗଡ଼ କୁହନ୍ତୁ, ରାଞ୍ଚି କୁହନ୍ତୁ, ଏସବୁ ଅଞ୍ଚଳରୁ ବିଭିନ୍ନ ସାଧୁ ସନ୍ଥ ମାନେ ଆସି ଏଠାରେ ଯୋଗ ଦେଇଛନ୍ତି। କିଛି ସମୟ ପୂର୍ବରୁ ଝାଡ଼ବତୀ ଜଳିବା ଆରମ୍ଭ ହୋଇଛି। ଏଇ ଯୋଉ ଗାଦି ମନ୍ଦିର ଦୃଶ୍ୟ କଥା ଆମେ କହିପାରିବା, ଗାଦି ମନ୍ଦିରର ଚତୁଃପାର୍ଶ୍ୱରେ ସେ ଚାରୋଟି ବୃହତ ଝାଡ଼ ଦୀପ ଜଳୁଛି। ସେହିପରି ଅନ୍ୟାନ୍ୟ ଯୋଉ ମନ୍ଦିର, ଧ୍ୱନି ମନ୍ଦିର କଥା ରହିଛି, ଅନ୍ୟାନ୍ୟ ଯୋଉ ମନ୍ଦିର କଥା ରହିଛି, ସେ ମନ୍ଦିର ଗୁଡ଼ିକର ସବୁ ଝାଡ଼ବତୀ ଗୁଡ଼ିକ ଜଳି ଉଠିଲାଣି। ଏବଂ ଚଳିତ ବର୍ଷ ଯେହେତୁ ପାଗ ଅନୁକୂଳ ରହିଛି, ସେଠି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶକଙ୍କ ସୁଅ ଛୁଟୁଛି। ସକାଳୁ ଯେପରି ତାଙ୍କର ନୀତିକାନ୍ତି ଥିଲା, ଚାମର ସେବା ଥିଲା, ସେହିପରି ମୁଣ୍ଡନ ସେବା ଥିଲା, ସେହିପରି ସେବା ଗୁଡ଼ିକ ମଧ୍ୟ ଶେଷ ହେଇଛି। ଏବଂ ତମାମ ଯଦି କହିବା, ଅହୋରାତ୍ର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏ ଝାଡ଼ ଦୀପ ଗୁଡ଼ିକ ଜଳିବ। ଶହ ଶହ ଲୋକ ଆସୁଛନ୍ତି, ଦର୍ଶନ କରିବାକୁ ଆସୁଛନ୍ତି। ତା ପାଇଁ ସ୍ୱତନ୍ତ୍ର ଟ୍ରାଫିକର ବନ୍ଦୋବସ୍ତ କରିଦେଇଛନ୍ତି। ଆପଣ ଜାଣିବେ, ଗୋଟିଏ ବାଟେ ଗାଡି ଯାଉଛି, ଗୋଟିଏ ବାଟେ ଗାଡି ଆସୁଛି, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖିକି। ଏବଂ ଆଜିର ଯୋଉ ଉତ୍ସବ ହୋଇଛି, ଏ 3 ଦିନ ଧରି ଚାଲିବ। ପ୍ରଥମତଃ ମୁଖ୍ୟ ତାଙ୍କୁ 2 ଦିନ କୁହାଯାଏ, କିନ୍ତୁ 3 ଦିନ ଧରି ଉତ୍ସବ ଚାଲେ। ଏ ଉତ୍ସବରେ ଆଜି ଯେପରି ନୀତିକାନ୍ତି ରହିଛି, କାଲି ସେପରି ପୂର୍ଣ୍ଣମା ରହିଛି ତାଙ୍କର। କାଲି ପୂର୍ଣ୍ଣମା ସେମାନେ ପାଳିବେ ବୋଲି ଯାହା ମୁଁ କହିଥିଲେ। ଯଦି ଏଇ ତିନିଟା ଯାକ କଥା କୁହାଯିବ, ମହିମା ଗାଦି କଥା କୁହାଯିବ, ଯୋଉ ବିଶେଷ କରିକି ବକଳଧାରୀ ଆଉ କୌପୁନଧାରୀ ଯୋଉ ଦୁଇ ବାବା ଅଛନ୍ତି, ସେ ଦୁଇ ବାବାଙ୍କର ର ଆଜି ହଉଛି ପର୍ବ। ଦୁଇ ବାବା ମିଶି ଏ ପର୍ବକୁ ପାଳନ କରିଥାନ୍ତି। ଏଥିରେ ହଜାର ହଜାର ମହଣ, ଶହ ଶହ ମହଣର ଘିଅ ପୋଡ଼ା ହୁଏ, ଘୃତ ଆହୁତି ଦିଆ ହୁଏ। ଏଠି ବିଶେଷ କରିକି କେବଳ ଭୋଗ ହୁଏ ନଡ଼ିଆ, ଯେତିକି ଆମେ ଜାଣିଛେ ନଡ଼ିଆ ଭୋଗ ହୁଏ। ଆଉ ମୁଖ୍ୟ ରହେ ଏହାର ଉପାଦାନ ରହୁଛି, ପୂଜା ଉପାଦାନ ରହୁଛି ଘିଅ। ଆପଣମାନେ ଯାହା ନାଁରେ ବି ମାନସିକ କରି ଘିଅ ପୋଡ଼ିବେ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ଲୋକ ନିରୋଗ ହୋଇଥାନ୍ତି। ଯାହାକୁ ରୋଗ ବ୍ୟାଧି ହୋଇଥାଏ, ସେ ମଧ୍ୟ ଯଦି ତାଙ୍କ ନାଁରେ ଘିଅ ପୋଡ଼ା ହେଲା, ବିଶ୍ୱାସ ରହିଛି ଯେ ସେମାନେ ନିରୋଗ ରହିବେ, ତାଙ୍କର ସୁସ୍ଥ ରହିବେ। ସେଥିପାଇଁ ମହଣ ମହଣ ଘିଅ ଏଠି ଥିବାର ବନ୍ଦୋବସ୍ତ ରହିଛି। ପୋଡ଼େ କାହିଁ କୋଉ ଆଳୁ ଚାଲି ଆସିଛି ଏ ପ୍ରଥା କହିପାରିବା। କିନ୍ତୁ କପିଳାସ ନିକଟରେ ଯେହେତୁ ଏ ଯୋରନ୍ଦା ରହିଛି।
ଜଗତର କଲ୍ୟାଣ ପାଇଁ ଏଇ ସାଧୁ ସନ୍ଥମାନଙ୍କର ସମାଗମ ଏବଂ ଆମେ ସେ ପବିତ୍ର ଦୃଶ୍ୟକୁ ଦେଖିପାରୁଛୁ, ଯାହାକି ଅତ୍ୟନ୍ତ ବିରଳ ଏବଂ ମନୋରମ ଯେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଉଛି ଯୋରନ୍ଦା ଗାଦିରୁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ନନ୍ଦିଘୋଷ ଟିଭି ମାଧ୍ୟମରେ ଦର୍ଶକ ଦେଖିପାରୁଛନ୍ତି ସିଧା ପ୍ରସାରଣ। ସଜେଇ ହୋଇଛି ପୁରା ମହିମା ଗାଦି ପୀଠ ଏବଂ ଏବେ ଝାଡ଼ଦୀପ ପ୍ରଜ୍ୱଳନ କରୁଛନ୍ତି ସାଧୁ ସନ୍ଥ। ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଶୂନ୍ୟ ମନ୍ଦିରରେ ମହିମା ଧର୍ମର ପ୍ରଚାର ପ୍ରସାର କରାଯାଉଛି ଏବଂ ଆଜି ଏ ମେଳା ଦେଖିବା ପାଇଁ ଲୋକଙ୍କର ପ୍ରବଳ ସମାଗମ। ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇଛି ମାଘ ମେଳା। କେବଳ ଢେଙ୍କାନାଳ ବା ଯୋରନ୍ଦା କାହିଁକି, ଆଖପାଖ ଅଞ୍ଚଳରୁ ଅନେକ ମାତ୍ରାରେ ଭକ୍ତଙ୍କର ସୁଅ ଛୁଟିଛି। ତେବେ ସତ୍ୟସ୍ୱରୂପ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା କରୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ, ଅଧିକ ଆଲୋଚନା କରିଥିବାରୁ।